ଫାଉଣ୍ଡେସନ ପୁରୀ ଆନୁକୂଲ୍ୟରେ ଅପ୍ସରା 2022 ମହାସମାରୋହରେ ସ୍ଥାନୀୟ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ବରିଷ୍ଠ ନାଟ୍ୟ ନିର୍ଦ୍ଦେଶକ ପ୍ରସନ୍ନ କୁମାର ମିଶ୍ର, ରାମକୃଷ୍ଣ ମହାପାତ୍ର, ବିକାଶ ଦତ୍ତ, ଉପେନ୍ଦ୍ର ଶର୍ମା, ପ୍ରତାପ କୁମାର ସାହୁ, ଭରତ କୁମାର ନାୟକ, ଗଣେଶ ମହାପାତ୍ର, ଦେବପ୍ରସାଦ ମିଶ୍ର, ଅଭ୍ୟୁଦୟ ଦାସ, ସ୍ୱପ୍ନା ମହାନ୍ତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ସନ୍ଧ୍ୟା ଅଧିବେଶନରେ ଅନୁଗୁଳ ଅଫିସର୍ସ ଆସୋସିଏସନର ସଭାପତି ପ୍ରସନ୍ନ କୁମାର ମଲ୍ଲିକ, ହାଇଟେକ୍ ମେଡିକାଲ କଲେଜର ମୁଖ୍ୟ ପରାମର୍ଶଦାତା ଶ୍ରୀମତୀ ମଲ୍ଲିକ ଯୋଗଦାନ କରିଥିଲେ। ସାନ୍ଧ୍ୟ ତିନିଗୋଟି ବିଭାଗରେ ସର୍ବମୋଟ 100 ଜଣ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ଭାରତବର୍ଷର କୋଣ ଅନୁକୋଣରୁ ବିଭିନ୍ନ ବିଭାଗରେ ପାରଦର୍ଶିତା ଲାଭ କରିଥିବା କୃତିବିତ୍ ପ୍ରତିଭା ସୁଶାନ୍ତ କୁମାର ମହାପାତ୍ର, ଡକ୍ଟର ଅର୍କଦେବ ଭଟ୍ଟାଚାର୍ଯ୍ୟ, ପ୍ରଦୀପ ବେହେରା, ଭାନୁ ମିଶ୍ର, ରୋଜାଲିନ ମହାନ୍ତି, ସୁଚିସ୍ମିତା ଅଧିକାରୀ, ପରମିତା ଚକ୍ରବର୍ତ୍ତୀ, ଡାକ୍ତର ସୁମିତ ଦତ୍ତ ରାୟ, ଡକ୍ଟର PV Janaki ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ଉତ୍ସବରେ ଯୋଗଦାନ କରିଥିବା ସମସ୍ତ ନୃତ୍ୟଶିଳ୍ପୀଙ୍କୁ ପୁରସ୍କୃତ କରାଯାଇଥିଲା। ଅନୁଷ୍ଠାନର ସାଧାରଣ ସମ୍ପାଦକ ରାମକୃଷ୍ଣ ମହାପାତ୍ରଙ୍କୁ ସୂଚନା ଅନୁଯାୟୀ ଏହି ମହୋତ୍ସବ ଆସନ୍ତା 11 ଓ 12 ଜୁନ 2 ଦିନ ଧରି ପାଳନ କରାଯିବ। ଏହି ଉତ୍ସବକୁ ଭରତ କୁମାର ନାୟକ ପରିଚାଳନା କରିଥିଲେ।
ଆମେ ଆମ ଅତିଥି ମହୋଦୟଙ୍କୁ ଅନୁରୋଧ କରିବୁ ମଞ୍ଚ ସାମ୍ନାରେ ବସି ଆମର ଅନୁରୋଧ।
ଆଜି ଉପସ୍ଥିତ ଭଦ୍ରମଣ୍ଡଳୀ, ଭାରତବର୍ଷରୁ ବିଭିନ୍ନ ରାଜ୍ୟରୁ ଆସିଥିବା ନୃତ୍ୟ ପରିବେଷଣ କରୁଛନ୍ତି ଏବଂ ତାହା ବହୁତ ସୁନ୍ଦର। ଆଉ ଆଜି ଆମେ ବିଶେଷ କିଛି ସମୟ ନେଉନାହୁଁ। ଆଉ ମୋର ସାଥିରେ ଆସିଛନ୍ତି ଆଜିର
ତାଙ୍କୁ ଗୁରୁମାତା ଆୱାର୍ଡରେ ସମ୍ମାନିତ କରିବେ। ସର୍ବକନିଷ୍ଠ ଗୁରୁମାତା ଆୱାର୍ଡରେ ଆମେ ସମ୍ମାନିତ କରିବୁ। ଶିଳ୍ପୀ ସୁଶାନ୍ତ କୁମାର ଗୋଟେ ଜୋରଦାର।
ବହୁବିହିତ କୃଷ୍ଣ
ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ ଶମ୍ଭୋ ଶିବ ଶମ୍ଭୋ ସ୍ୱୟମ୍ଭୋ।